Welcome to Giri Educare. ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ଦଶମ ଶ୍ରେଣୀ ବିଜ୍ଞାନ ବହି, ଯେଉଁଟାକି ପ୍ରଥମ ଭାଗ ଏସ୍ସିପିର ନବମ ଅଧ୍ୟାୟର କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି ସୁପର ସିଲେକ୍ଟିଭ୍ ଅଟେ, ଏକ ପରୀକ୍ଷା ଉପଯୋଗୀ ଆଉ ନିଶ୍ଚିତ ଆସିବ ଏଥିରୁ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା, 2 ନମ୍ବର ସମ୍ବଳିତ। 2 ନମ୍ବର ସମ୍ବଳିତ ପ୍ରଶ୍ନ ହେଉଛି, ତ ପ୍ରଥମ କ୍ୱେଶ୍ଚନ୍ କହୁଛି ସେ ଲଘୁ ପଥନ କ'ଣ? ସେ କହିଛି ଲଘୁ ପଥନ କ'ଣ। ତାପରେ ସେ କହିଲା ପରିପଥରେ ଫ୍ୟୁଜ୍ର ବ୍ୟବହାର କାହିଁକି କରାଯାଏ, ଆଉ ବିଦ୍ୟୁତ ଚୁମ୍ବକ କିପରି ପ୍ରସ୍ତୁତ କରାଯାଏ, ତ ତାର ଗୋଟେ ବିବରଣୀ ସେ ଦେଇଛି। ତାପରେ ନେକ୍ସଟ ସେ ଦେଇଛି ଏସି ଜେନେରେଟର ଓ ଡିସି ଜେନେରେଟର ମଧ୍ୟରେ ତିନିଟି ପାର୍ଥକ୍ୟ ଲେଖିବା ପାଇଁ ସେ କହିଛି। ଏସି ଜେନେରେଟର ଆଉ ଡିସି ଜେନେରେଟର ମଧ୍ୟରେ ପାର୍ଥକ୍ୟ। ତାପରେ ସେ କହିଛି ଚୁମ୍ବକୀୟ କ୍ଷେତ୍ର କ'ଣ, ଏହାର ଆପେକ୍ଷିକ ସାମର୍ଥ୍ୟ କାହା ଉପରେ ନିର୍ଭର କରେ। ନେକ୍ସଟ ସେ କହିଛି ନରମ ଲୁହା କିପରି ବିଦ୍ୟୁତ ଚୁମ୍ବକରେ ପରିଣତ ହୁଏ, ନରମ ଲୁହା କିପରି ବିଦ୍ୟୁତ ଚୁମ୍ବକରେ ପରିଣତ ହୁଏ। ଇଏ ଥିଲା 2 ନମ୍ବର ସମ୍ବଳିତ ପ୍ରଶ୍ନ। ତ ନେକ୍ସଟରେ ଆମେ ଦେଖୁଛୁ 3 ନମ୍ବର ସମ୍ବଳିତ ପ୍ରଶ୍ନ। 3 ନମ୍ବର ସମ୍ବଳିତ ପ୍ରଶ୍ନ ଭିତରେ ଆସୁଛି ଡିସି ଓ ଏସି ମଟର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ, ଭୂତାର କ'ଣ, ଏହା ଆମେ କିପରି ବିଦ୍ୟୁତ ରକ୍ଷା କରିପାରିବା, କମ୍ୟୁଟେଟର କ'ଣ, ବିଦ୍ୟୁତ ମଟର ବ୍ୟବହାର ଦୁଇଟି ଚାରୋଟି ସାଧନ ଲେଖ, ଦକ୍ଷିଣ ହସ୍ତ ବୁଦ୍ଧାଙ୍ଗୁଳି ନିୟମ ଲେଖି ଚୁମ୍ବକ କ୍ଷେତ୍ର ଦିଗ ଦର୍ଶାଅ, ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଲେଖି ଚିତ୍ର ଦ୍ୱାରା ବିଦ୍ୟୁତ ସ୍ରୋତର ଦିଗ ଦର୍ଶାଇବା ପାଇଁ ସେ ଉଲ୍ଲେଖ କରିଛି। ତ ଫଟାଫଟ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ନେକ୍ସଟରେ ଆମେ ନୂଆ ନୂଆ ଭିଡ଼ିଓ ଆଣୁଛୁ ସିଲେକ୍ଟିଭ୍ କ୍ୱେଶ୍ଚନ୍, ତ ଜଲ୍ଦି ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବ। ନେକ୍ସଟ ଜାଣିବା ଆମେ 5 ନମ୍ବର ସମ୍ବଳିତ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ସେ କହୁଛି ମଟର କେଉଁ ନିୟମ ଉପରେ ଆଧାରିତ, ବିଦ୍ୟୁତ ମଟର ନାମାଙ୍କିତ ଚିତ୍ର କର। ତ ନେକ୍ସଟ ସେ କହୁଛି 2 ନମ୍ବର, ବିଦ୍ୟୁତ ଜେନେରେଟର କେଉଁ ନିୟମ ଉପରେ ଆଧାରିତ, ଏକ ନାମାଙ୍କିତ ଚିତ୍ର ସାହାଯ୍ୟରେ ଉଲ୍ଲେଖ କର। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ, ତାର କୁଣ୍ଡଳ ନିକଟରେ ଚୁମ୍ବକୀୟ ଗତି କିପରି ପ୍ରବାହ ହୁଏ ଲେଖ। ତାପରେ ସେ କହୁଛି ଚୁମ୍ବକୀୟ କ୍ଷେତ୍ର ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ କିପରି ବଳ ପ୍ରୟୋଗ କରେ ସେଟା ଲେଖିବା ପାଇଁ କହିଛି। ଗୃହ ବିଦ୍ୟୁତ ପରିପଥ ଚିତ୍ର ଅଙ୍କନ କରି ଫ୍ୟୁଜ୍ ଆର୍ଥିଂର ବ୍ୟବହାର, ଏଇ ଫ୍ୟୁଜ୍ର ଆର୍ଥିଂର ବ୍ୟବହାର ସୁପର ସିଲେକ୍ଟିଭ୍। ଆଉ ବିଦ୍ୟୁତ ଜେନେରେଟର ମାର୍କିଂ କରିନେଉଥିବ। ତ ଏଇ ଦୁଇଟା କ୍ୱେଶ୍ଚନ୍ ଏ ପେଜ୍ର ସୁପର ସିଲେକ୍ଟିଭ୍ ଅଛି, ତ ନିଶ୍ଚିତ ଆ ମଧ୍ୟରୁ ପରୀକ୍ଷାରେ ଆସିବ। ଆଉ ବିଦ୍ୟୁତ ମଟର ଚିତ୍ର ଆଉ ତାର ବର୍ଣ୍ଣନା। ଆଉ ଗୋଟେ କ୍ୱେଶ୍ଚନ୍ ଯେଉଁଟା ନୋଟ୍ ଆଉଟ୍ କରିନେଇଥିବ, ମଟରକୁ ଶକ୍ତିଶାଳୀ କରିବା ପାଇଁ କି କି ପଦକ୍ଷେପ ନିଆଯାଉଛି, ଯେଉଁଟାକି ଏଠି ନାହିଁ ତ ଲେଖି ନେଇଥାଅ, ମଟରକୁ ଶକ୍ତିଶାଳୀ କରିବା ପାଇଁ କି କି ପଦକ୍ଷେପ ନିଆଯାଉଛି। ତାପରେ ଆସୁଛି ଏଠି ଦେଖିବା ଦକ୍ଷିଣ ହସ୍ତ, ବାମ ହସ୍ତ ନିୟମ, ବାମ ହସ୍ତ ନିୟମ ଆସିଲା ଆଉ ଦକ୍ଷିଣ ହସ୍ତ ନିୟମ। ଆଉ ତାପରେ ସେ କହିଲା AC DC motor, motor ଅଛି ଆଉ ଜେନେରେଟର ଅଛି। ତାପରେ ନେକ୍ସଟ ଆସୁଛି ଏସି ଜେନେରେଟର, ଡିସି ଜେନେରେଟର, ଲଘୁ ପତନ। ଏତିକି କ୍ୱେଶ୍ଚିନ୍ ଭଲସେ ଦେଖିବା ଦରକାର, ତ ଏଥିରୁ ଆସିବ। ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ନେକ୍ସଟରେ ଆମେ ବିଦ୍ୟୁତ ଆଉ ମାନବ ଚକ୍ଷୁର କିଛି କ୍ୱେଶ୍ଚନ୍ ଅପଲୋଡ଼ କରିବୁ କିଛି ସମୟ ମଧ୍ୟରେ, ତ ଫଟାଫଟ ଜାଣିପାରିବ।